ଆସନ୍ତା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ କରିବ ବୋଲି ରାଜ୍ୟ କୁଡ଼ୁମି ସେନା ଘୋଷଣା କରିଛି। ଆଜି ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କୁଡ଼ୁମି ସେନାର ରାଜ୍ୟ ସଭାପତି ଶ୍ରୀ ଜୟମୁନି ମହାନ୍ତ ଘୋଷଣା କରିଛନ୍ତି। ବିଗତ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ୁମି ଜାତିକୁ ଜନଜାତି ତାଲିକାରୁ ବାଦ୍ ଦେଇଥିଲେ ସରକାର। ତେଣୁ ଉକ୍ତ ଦିନଟି ସମଗ୍ର କୁଡ଼ୁମି ଜାତି ପାଇଁ ଏକ ଅଭିଶପ୍ତ ଦିନ। ସେହି ଦିନଟିକୁ କୁଡ଼ୁମି ସେନା ତାର କଳା ଦିବସ ରୂପେ ପାଳନ କରିବ ବୋଲି ନିଷ୍ପତ୍ତି ନେଇଛି। ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ମହାନ୍ତ କହିଛନ୍ତି, ବିଗତ ବର୍ଷ ସେହିଦିନ ସେପ୍ଟେମ୍ବର 6 ତାରିଖରେ କୁଡ଼ୁମି ସେନା ଦିଲ୍ଲୀର କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଚଳିତ ବର୍ଷ ବାରିପଦା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କପ୍ତିପଦା, ବମାନଘାଟି, ପଞ୍ଚପୀଢ଼ ଉପଖଣ୍ଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ। ସେହିପରି ରାଜ୍ୟର 9 ଗୋଟି ଜିଲ୍ଲାରେ ମଧ୍ୟ ପ୍ରତିବାଦ ସଭା କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ କୁଡ଼ୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତ, ଉପସଭାପତି ଦିବ୍ୟସିଂହ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ଦୁର୍ଗାଚରଣ ମହାନ୍ତ, କାର୍ଯ୍ୟକାରୀ ସଭାପତି ଡମ୍ବୁଧର ମହାନ୍ତ ଏବଂ କଟକ ଜିଲ୍ଲା ମହିଳା ସଭାପତି ସବିତା ମହାନ୍ତ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଜିତଙ୍କ ରିପୋର୍ଟ, ଆଜିର ଖବର।
6 ତାରିଖ ଦିନ କଳା ଦିବସ ପାଳନ କରିବ। ଗଲା ବର୍ଷ ଆମେ ଯନ୍ତର ମନ୍ତରଠାରେ ପାଳନ କରିଥିଲୁ ପାଞ୍ଚଟି ଷ୍ଟେଟ୍ରେ ମିଶିକି। ଏ ବର୍ଷ ଯନ୍ତର ମନ୍ତରଠାରେ ମଧ୍ୟ ହେବ ଏବଂ ରାଜ୍ୟର, ଆମର ଓଡ଼ିଶା ରାଜ୍ୟରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ପାଳନ କରାଯିବ ଏବଂ ମୟୂରଭଞ୍ଜର ସମସ୍ତ ସବ୍ ଡିଭିଜନରେ ପାଳନ କରାଯିବ କଳା ଦିବସ।